ହ୍ୟାଲୋ ପିଲାମାନେ, ଆମେ ତୃଣକ ନିୟନ୍ତ୍ରଣ ପଦ୍ଧତିର କର୍ଷଣ ପଦ୍ଧତି ପଢ଼ିଲେ। ଆଜି ଆମେ କ'ଣ ପଢ଼ିବା ନା ଯାନ୍ତ୍ରିକ ପଦ୍ଧତି। ଆମ ଚାରି ଭାଗରେ ବିଭକ୍ତ କରାଯାଇଥିଲା, ଗୋଟେ କର୍ଷଣ ପଦ୍ଧତି, ଯାନ୍ତ୍ରିକ ପଦ୍ଧତି, ରାସାୟନିକ ପଦ୍ଧତି, ଜୈବିକ ପଦ୍ଧତି। ଆଜି ଆମେ ପଢ଼ିବା ଯାନ୍ତ୍ରିକ ପଦ୍ଧତି। ଆମେ ଯନ୍ତ୍ର ଦ୍ୱାରା କେମିତି ଆମେ ତୃଣକ ନିୟନ୍ତ୍ରଣ କରିବା। ମୁଖ୍ୟ ଫସଲ ଚାଷ କରିବା ଦିନଠାରୁ ତୃଣକ ନିୟନ୍ତ୍ରଣ ପାଇଁ ଯାନ୍ତ୍ରିକ ପଦ୍ଧତି ଅବଲମ୍ବନ କରିଆସୁଛେ। ମନୁଷ୍ୟ କ'ଣ ହେଲା ନା ମନୁଷ୍ୟ ଫସଲ ଚାଷ କରିବା ଦିନଠାରୁ ତୃଣକ ନିୟନ୍ତ୍ରଣ ପାଇଁ ଯାନ୍ତ୍ରିକ ପଦ୍ଧତି ଅବଲମ୍ବନ କରିଆସୁଛି। ଯେବେଠାରୁ ମନୁଷ୍ୟ ଫସଲ ଚାଷ କରିଆସିଲାଣି, ସେବେଠାରୁ କ'ଣ କରୁଛି ନା ଯାନ୍ତ୍ରିକ ପଦ୍ଧତି ଦ୍ୱାରା ସେ ତୃଣକ ଦମନ କରୁଛି। କର୍ଷଣ କରିବା, ହାତରେ ଉପାଡ଼ିବା ତଥା ଦା ଓ ଘାସ କଟା ଯନ୍ତ୍ରରେ କାଟିବା, ପୋଡ଼ିବା, ପ୍ଲାବନ କରିବା, ଛାଦୀକରଣ, ଆଚ୍ଛାଦୀକରଣ ହେବ ଏଇଟା ଆଦି ଯାନ୍ତ୍ରିକ ନିୟନ୍ତ୍ରଣ ତୃଣକ ନିୟନ୍ତ୍ରଣ ପଦ୍ଧତି ଅନ୍ତର୍ଗତ ଅଟେ। କ'ଣ କ'ଣ ଯାନ୍ତ୍ରିକ ପଦ୍ଧତିରେ ଆମେ ସବୁ କରୁଛେ ପିଲାମାନେ? ତମେ ଦେଖିଥିବ, ହାତରେ ଯଦି ତମର ଗଛ ମୂଳରେ କିଛି ଯଦି ଅନାବନା ଗଛ ଉଠିଗଲା, ତାକୁ କ'ଣ କରୁଛେ ଆମେ? ହାତରେ ଉପାଡ଼ି ଦଉଛେ ହେଲା, କିମ୍ବା ଦା କିମ୍ବା ଘାସ କଟା, ତମେ ଦାର କିମ୍ବା ଘାସ କଟା ଯନ୍ତ୍ର ସାହାଯ୍ୟରେ ଆମେ କ'ଣ କରୁଛେ, ସେ ତୃଣକୁ କାଟି ପାରୁଛେ। ଯଦି ଆଉ କ'ଣ କରିପାରିବା ଏଇ ଯାନ୍ତ୍ରିକ ପଦ୍ଧତିରେ ଆମେ ଯୋଉ ଯଦି ଫସଲ ଯୋଉ ଜାଗା ଆମର ଫସଲ କରିସାରିଲା ପରେ କେତେକ ଚାଷୀ ଭାଇମାନେ କ'ଣ କରନ୍ତି, ଜମିରେ ନିଆଁ ଲଗେଇ ଦିଅନ୍ତି। ତାପରେ କ'ଣ କରିବା? ପ୍ଲାବନ କରିବା, ମାନେ ହଳ କରିବା। ହଳ କରିକି କ'ଣ କରିବା ନା ଯୋଉ ଗଭୀର ତୃଣକ ଥିବ ତାକୁ ଆମେ ଉପାଡ଼ିକି ମଧ୍ୟ ନଷ୍ଟ କରିପାରିବା। ଆଉ ହେଲା ଆଚ୍ଛାଦୀକରଣ। ଆମେ ଆଚ୍ଛାଦୀକରଣ ସାହାଯ୍ୟରେ ମାନେ ଇଏ କରିକି ଯାନ୍ତ୍ରିକ ତୃଣକ ନିୟନ୍ତ୍ରଣ ପଦ୍ଧତି ଆମେ କ'ଣ ତୃଣକ ନିୟନ୍ତ୍ରଣ କରିପାରିବା। କର୍ଷଣର ପ୍ରାଥମିକ କାର୍ଯ୍ୟ ହେଲା ତୃଣକ ନିୟନ୍ତ୍ରଣ କରିବା। କର୍ଷଣର କ'ଣ ପ୍ରାଥମିକ କାର୍ଯ୍ୟ ହେଉଛି ନା ତୃଣକ ନିୟନ୍ତ୍ରଣ କରିବା। କର୍ଷଣ କେତେ ପ୍ରକାର ପିଲାମାନେ? ତିନି ପ୍ରକାରର କର୍ଷଣ ଅଛି। କ'ଣ କ'ଣ? ଗୋଟେ ହେଲା ପ୍ରାରମ୍ଭିକ, ମାଧ୍ୟମିକ, ଅନ୍ତଃକର୍ଷଣ। ତିନି ପ୍ରକାର କର୍ଷଣ ହେଲା, ଗୋଟେ ପ୍ରାରମ୍ଭିକ, ମାଧ୍ୟମିକ, ଅନ୍ତଃକର୍ଷଣ। ଫସଲ ଲଗାଇବା ପୂର୍ବରୁ ପ୍ରାରମ୍ଭିକ, ମାଧ୍ୟମିକ କର୍ଷଣ କରାଯାଏ। କେତେବେଳେ ନା ଫସଲ ଲଗାଇବା ପୂର୍ବରୁ ଏ ଦିଟା କରାଯାଏ। କୋଉଟା? ପ୍ରାରମ୍ଭିକ ଆଉ ମାଧ୍ୟମିକ କର୍ଷଣ। ଫସଲ ଲଗାଇବା ପରେ ଅନ୍ତଃକର୍ଷଣ କରାଯାଏ। ଆମେ ଯଦି ଫସଲ ଲଗେଇ ସାରିବୁ, ତା ମଝିରେ କ'ଣ କରାହବ? ଫସଲ ଲଗେଇବା, ଆମେ ଫସଲ ଲଗେଇଲେ ଯାହା ମଝିରେ ଯୋଉ ଜାଗା ରହିଲା ସେଇଟା ଅନ୍ତଃକର୍ଷଣ କରିବା। ଯଦି ଏଇ ଗଛ ମୂଳ ଯଦି କିଛି ଅନାବନା ଘାସ ଉଠିଗଲା, ତାକୁ କ'ଣ କରିବା? ଅନ୍ତଃକର୍ଷଣ ଦ୍ୱାରା ତାକୁ ଇଏ କରିବା। ପ୍ରାରମ୍ଭିକ କର୍ଷଣ ଜମିରେ ଥିବା ତୃଣକୁ ପୋଡ଼ି ପକାଏ। ପ୍ରାରମ୍ଭିକ କର୍ଷଣରେ କ'ଣ କରାହୁଏ ନା ତୃଣକୁ ଆମେ ପୋଡ଼ି ପକାଉ। ମାଟି ଭିତରେ ଥିବା ତୃଣକ ମଞ୍ଜି ମାଟି ଉପରକୁ ନେଇ ଆସେ, ଯାହାକି ତୃଣ ଅଙ୍କୁରିତ ହୋଇ ମାଧ୍ୟମିକ କର୍ଷଣ ଦ୍ୱାରା ନଷ୍ଟ ହୁଏ। ମାଧ୍ୟମିକ କର୍ଷଣ ମୁଖ୍ୟତଃ ଅଙ୍କୁରିତ ତୃଣକକୁ ନଷ୍ଟ କରେ। ମାଧ୍ୟମିକ କର୍ଷଣ କ'ଣ ହୁଏ ପିଲାମାନେ? ମୁଖ୍ୟତଃ କୋଉ ଯୋଉ ଗୁଡ଼ା ଅଙ୍କୁରିତ ହୁଏ ଯୋଉ ତୃଣ ଗୁଡ଼ିକ, ସେଇଟାକୁ ନଷ୍ଟ କରେ। ଏକ ବର୍ଷୀ, ଦି ବର୍ଷୀ, ବହୁ ବର୍ଷୀ ତୃଣକ ଚାରାକୁ କର୍ଷଣ ଦ୍ୱାରା ସହଜ ନିୟନ୍ତ୍ରଣ କରିହୁଏ। ଆମେ ଏକ ବର୍ଷୀ ତମକୁ କହିଥିଲି, ଏକ ବର୍ଷୀ ତୃଣକ ବତେଇଥିଲି। ଦି ବର୍ଷୀ ଗୋଟେ ଗାଜର ଘାସ, ବହୁ ବର୍ଷୀ କୋଉଗୁଡ଼ା ନା ଆମର ମୁଥା, ଦୁବ, ଏଗୁଡ଼ା ସବୁ ଯୋଉ ଅଛି ତୃଣକକୁ ଆମେ ଏଇ କର୍ଷଣ ସାହାଯ୍ୟରେ ନିୟନ୍ତ୍ରଣ କରିହୁଏ। ଥରେ ଚେର ମାରି ଜମିକୁ ଆଚ୍ଛାଦନ କରିଦେଲେ କର୍ଷଣ ଦ୍ୱାରା ବହୁବର୍ଷୀ ତୃଣକ ନଷ୍ଟ କରିବା କଷ୍ଟକର ହୋଇପଡ଼େ। ତେଣୁ ବାରମ୍ବାର କର୍ଷଣ କରି ବହୁବର୍ଷୀ ତୃଣକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ଆମେ ଯୋଉ ଯାନ୍ତ୍ରିକ ପଦ୍ଧତିରେ ଏଇଗୁଡ଼ିକ ସବୁ ଯାଉଛି, ତମର ମୁଖ୍ୟ ହେଉଛି ଏଇଗୁଡ଼ା ତମର ସବୁ ଯାଉଛି। କ'ଣ କ'ଣ ନା ଆମେ ଯାନ୍ତ୍ରିକ ପଦ୍ଧତିରେ ଯନ୍ତ୍ର ସାହାଯ୍ୟରେ ହାତରେ ଉପାଡ଼ି ପାରିବା କିମ୍ବା ଦା କିମ୍ବା ଇଏ ଦ୍ୱାରା କାଟି ପାରିବା, କିମ୍ବା ଆମେ କ'ଣ କରିବା, ପୋଡ଼ିବା। ପୋଡ଼ିକି ବି ଆମେ ଯଦି ଫସଲ ସରିଲା ପରେ ଯୋଉଟା ପୋଡ଼ି ଦଉଛି, ତାକୁ ଆମେ ଯାନ୍ତ୍ରିକ ପଦ୍ଧତିରେ ଯାଉଛି। ଆମେ ପ୍ଲାବନ କରିବା କିମ୍ବା ହଳ କରିକି ଯୋଉଗୁଡ଼ିକ ଆମର ତୃଣକ ଅଛି ତାକୁ କ'ଣ ଉପାଡ଼ିକି ଦମନ କରିପାରିବା। ଆଚ୍ଛାଦୀକରଣ କରିବା ଦ୍ୱାରା ଆଦି ଯାନ୍ତ୍ରିକ ପଦ୍ଧତି ନିୟନ୍ତ୍ରଣ ଅଟେ।
ଯାନ୍ତ୍ରିକ ପଦ୍ଧତିରେ କ'ଣ ଉପକାରିତା ଆମର ହେଉଛି? ଏଇ ପଦ୍ଧତିଟି ପରିବେଶ ପାଇଁ ନିରାପଦ। ଆମେ ଯାନ୍ତ୍ରିକ ମାନେ ଯନ୍ତ୍ର ସାହାଯ୍ୟରେ କରୁଛେ, ତେଣୁ ଏଥିରେ କିଛି ଆମର ପରିବେଶ ପ୍ରତି କିଛି ଅସୁବିଧା ନାହିଁ। ଏଇଟା ପରିବେଶ ପାଇଁ ନିରାପଦ। ତାପରେ କ'ଣ ନା ଅଧିକ କୌଶଳୀ ବ୍ୟକ୍ତି ଏଠାରେ ଆବଶ୍ୟକ ନଥାଏ। ତମେ ଏଥିରେ ବେଶୀ କିଛି କୌଶଳ ମାନେ ଟେକ୍ନିକାଲ କିଛି ରହୁନି। କୌଶଳ ଏଥିରେ ନହେଲେ ବି ଜଣେ ଏଇ ପଦ୍ଧତି ବ୍ୟବହାର କରିପାରିବ। ଗଭୀର ସମ୍ପୃକ୍ତ ତୃଣକକୁ ଏଇ ପଦ୍ଧତି ଦ୍ୱାରା ସହଜରେ ନିୟନ୍ତ୍ରଣ କରାଯାଇପାରିବ। ଯେହେତୁ ଆମେ ଯନ୍ତ୍ର ସାହାଯ୍ୟରେ କରୁଛେ, ଏଥିରେ କ'ଣ କରିବା ମାନେ ଯେତେ ଗଭୀର ଥିବ ତୃଣକ ଗୁଡ଼ିକ, ଆମେ କ'ଣ ଯନ୍ତ୍ର ସାହାଯ୍ୟରେ ତାକୁ ମଧ୍ୟ ବା ଟ୍ରାକ୍ଟର ସାହାଯ୍ୟରେ, ଯେକୌଣସି ମେସିନ୍ ଆଜିକାଲି ବାହାରିଗଲାଣି, ଆମେ ତାକୁ କ'ଣ ଉପାଡ଼ି ଇଏ ସହଜରେ ନିୟନ୍ତ୍ରଣ କରାଯାଇପାରିବ। ଏଗୁଡ଼ା ହେଉଛି ଆମର ଉପକାରିତା। ଏବେ ଜାଣିବା ଅପକାରିତା କ'ଣ ଅଛି ପିଲାମାନେ ଆମର। ନା ଅପକାରିତାରେ ଯାନ୍ତ୍ରିକ ପଦ୍ଧତି ଦ୍ୱାରା ଫସଲ ଆଘାତ ହେବାର ସମ୍ଭାବନା ଥାଏ। ଯାନ୍ତ୍ରିକ ପଦ୍ଧତି ଦ୍ୱାରା କ'ଣ ହୁଏ ନା ଫସଲ ଆମର ଯଦି କରୁଛେ, ଯଦି ଫସଲ ଲଗେଇ ସାରିଛେ, ତାପରେ ଯଦି ଆମେ ଯନ୍ତ୍ର ସାହାଯ୍ୟରେ କରୁଛେ, ସେଥିରେ କିଛି ଫସଲ କ'ଣ ନଷ୍ଟ ହେବାର ଆମର ସମ୍ଭାବନା ଥାଏ। ଏଇ ପଦ୍ଧତିଟି ବ୍ୟୟ ସାପେକ୍ଷ। ଏଟା କ'ଣ ନା ଏଟା ଅଧିକ ବ୍ୟୟ ସାପେକ୍ଷ ଅଟେ ଏଇ ପଦ୍ଧତି। ଯାନ୍ତ୍ରିକ ପଦ୍ଧତିରେ ତୃଣକ ଦମନ କରିବା ପାଇଁ ଜମିରେ ଆର୍ଦ୍ରତା ରହିବା ଦରକାର। ଯେତେବେଳେ ଯାନ୍ତ୍ରିକ ପଦ୍ଧତିରେ ଆମେ ତୃଣକୁ ଇଏ କରିବା, ଉପାଡ଼ିବା ବି ଯାହା କରିବା, ସେହି ସମୟରେ ମାଟି ଯଦି ଟିକେ ଓଦାଳିଆ ଥିବ, ତାହେଲେ ଆମର ସେଇଟା କ'ଣ ଭଲ ରହିବ, ଦମନ କରିବା ପାଇଁ ଆମର ସୁବିଧା ହବ। ଏଇସବୁ ହେଉଛି ତମର ଯାନ୍ତ୍ରିକ ପଦ୍ଧତିର ଉପକାରିତା ଆଉ ଅପକାରିତା।